ମହାନଦୀର ଜଳସ୍ତର କମିବାରେ ଲାଗିଛି। ତଳିଆ ଅଞ୍ଚଳରେ ବି ପାଣି କମୁଛି। ହେଲେ ଏବେ ବି ତିଗିରିଆର ଚଷାଆରା ଓ ଉତ୍ତର ବାଙ୍କି ବ୍ଲକର ଓସ୍ତିଆ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ 6 ଫୁଟର ପାଣି ଚାଲୁଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। 6 ଦିନ ଧରି ଜଳବନ୍ଦୀ ଜୀବନ କଟାଉଛନ୍ତି ଗ୍ରାମବାସୀ।
ମହାନଦୀରେ ବନ୍ୟା ଜଳ କମିବା ପରେ କୌଣସି ପ୍ରକାର ସ୍ଥିତି ବଦଳି ନାହିଁ ତିଗିରିଆ ଅଞ୍ଚଳର ଚଷାହାରା ଗାଁ। ଏହି ଚଷାହାରା ଗାଁରେ ରାସ୍ତା ଉପରେ 5 ଫୁଟର ଜଳ ଏବେ ମଧ୍ୟ ଲାଗି ରହିଛି ଏବଂ ଯିବା ଆସିବା କରିବା ପାଇଁ ମଧ୍ୟ ଠପ୍ ହୋଇଯାଇଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି। କିଭଳି ଭାବରେ ପ୍ରଶାସନିକ ସ୍ତରରେ କି କି ବ୍ୟବସ୍ଥା କରାଯାଇଛି, ଆମେ ତାଙ୍କୁ ପଚାରି ବୁଝିବା। କ'ଣ ରହିଛି ଏଇ ଯେଉଁ ଚଷାହାରା ଗାଁଟି ଏବଂ କିଭଳି ଭାବରେ ପ୍ରଶାସନିକ ସ୍ତରରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ତ ସବୁ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ଗାଁ ପାଣି ନ ଛାଡ଼ିଲା ଯାଏଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଛାଡ଼ିଲା ପରେ ଗାଁ ଟିକେ ଆଶ୍ୱସ୍ତ ଲୋକ ଅନୁଭବ କରିବେ।
ତେବେ କହିବା, ମେଡ଼ିକାଲର ସୁବିଧା କେମିତି ରହିଛି ଏଠି? ଯେହେତୁ ପାଣି ଲାଗି ରହିଛି ଏବଂ ରାତିରେ କିଭଳି ସାପ ସୁପାଙ୍କୁ କେମିତି ଦେଖୁଛନ୍ତି ଏବଂ ଯାହା କହିବା କେମିତି ରହୁଛନ୍ତି ଏଠି?
ରାତିରେ ତ ସାପ ସୁପାକୁ ଅନେକ ଲୋକଙ୍କର ଭୟ, ତେଣୁକରି ଗାଁ ମୁଣ୍ଡରେ ଆମର ଟାୟାର ଜଳା ହେଇକି ଲୋକ ବସବାସ କରୁଛନ୍ତି। ଆଉ ମେଡ଼ିକାଲ କେସ୍ ହେଲା, ପ୍ରଶାସନ ତରଫରୁ ଗୋଟେ ବୋର୍ଡ଼ ଦିଆଯାଇଛି। ଏମର୍ଜେନ୍ସି ମେଡ଼ିକାଲ ଯିଏ ପଡ଼ୁଛି ତାକୁ ବୋଟ୍ରେ ନେବା ଆଣିବା ଲୋକ କରୁଛନ୍ତି।
ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଯେଉଁ ଗୃହପାଳିତ ପଶୁ ରହୁଛନ୍ତି ଏବଂ ଗାଈ ଗୋରୁ ସେ ରହୁଛନ୍ତି, କିଭଳି ଭାବରେ ତାଙ୍କୁ ଦାନା ଦିଆଯାଉଛି ଏବଂ କେମିତି ପ୍ରଶାସନିକ ସ୍ତରରେ କି ପ୍ରକାର ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଗୋରୁ ଗାଈ କିଛି ଦାନା ଦିଆଯାଇନି। ଗୋଖାଦ୍ୟ ହିସାବରେ ଥରୁଟେ ମାତ୍ର ଘାସ ଦିଆଯାଇଥିଲା ସେଇ 4 ଦିନ ତଳେ। ତାପରେ ବର୍ତ୍ତମାନ ଆମ ଗାଁରେ ପାହାଡ଼ଟି ଯେହେତୁ ଅଛି, ଆମେ ଗୋରୁ ଗାଈଙ୍କୁ ପାହାଡ଼କୁ ଛାଡ଼ୁଛୁ। ବହୁତ ଭୟ, ମନ ଭିତରେ ବହୁତ ଶଙ୍କା ରଖିକି ପାହାଡ଼ ଉପରକୁ ଛାଡ଼ୁଛୁ, କାରଣ ସେ ଯେଉଁ ଅଞ୍ଚଳ ସାରା ପାଣି ଘେରରେ ଅଛୁ ଆମେ, ଏହାର ସବୁତକ ସାପ ଯାଇକି ସେ ପାହାଡ଼ ଉପରେ ହିଁ ରହୁଛନ୍ତି। ଆଶ୍ରୟସ୍ଥଳୀ ପାଲଟିଛି ବର୍ତ୍ତମାନ ସାପମାନଙ୍କର ଆମ ଗାଁ ପାହାଡ଼। ତାପରେ ଆମ ପାଖରେ ଯେହେତୁ କିଛି ବ୍ୟବସ୍ଥା ନାହିଁ, ଆମେ ତାଙ୍କୁ ବାଧ୍ୟ ହୋଇ ପାହାଡ଼କୁ ଛାଡ଼ୁଛୁ ଖାଇବା ପାଇଁ, କାରଣ ସେମାନଙ୍କର ବି ମଧ୍ୟ ଜୀବନ ଅଛି। ଆଉ କୌଣସି ଦାନାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି, ଥରେ ମାତ୍ର କେବଳ ଘାସ ଦିଆଯାଇଥିଲା।
ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରୁଛନ୍ତି ଆମେ ତାଙ୍କୁ ପଚାରି ବୁଝିବା। ଯେହେତୁ ଏ ଚଷାରା ଗାଁ ଏବଂ ଏଠି 5 ଫୁଟର ଜଳ ରହୁଛି, କେମିତି ରେସ୍କ୍ୟୁ କରୁଛନ୍ତି ଏବଂ ଲୋକମାନଙ୍କୁ କିଭଳି ଭାବରେ ଏଠି କରୁଛନ୍ତି?
ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ହେଲେ ଆମେ ରେସ୍କ୍ୟୁ ଯେଉଁ ଭଳିଆ ସିଷ୍ଟମେଟିକ୍ ରେସ୍କ୍ୟୁ କରିବା କଥା କରୁଛୁ। କିଛି ଅସୁବିଧା ହେଲେ ପ୍ରଶାସନ ତରଫରୁ ଆମେ 24 ଘଣ୍ଟା ବର୍ତ୍ତମାନ ସଜାଗ ରହିଛୁ ଗ୍ରାମବାସୀମାନଙ୍କ ପାଇଁ। କୌଣସି ପ୍ରକାର ଅସୁବିଧା ହେଲେ ଆମେ ସେମାନଙ୍କୁ ରେସ୍କ୍ୟୁ କରିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ 24 ଘଣ୍ଟା ଏଠି ଡ୍ୟୁଟିରେ ରହୁଛନ୍ତି ଅଗ୍ନିଶମ ବିଭାଗ ଏବଂ ବ୍ଲକ ତରଫରୁ ଗୋଟିଏ ବୋଟ୍ ଯୋଗାଇ ଦିଆଯାଇଛି ଏବଂ ଅଗ୍ନିଶମ ବିଭାଗ 24 ଘଣ୍ଟା ଏଠି ଡ୍ୟୁଟି କରୁଛନ୍ତି। କର୍ମଚାରୀମାନେ ଠିକ୍ ଭାବରେ ଡ୍ୟୁଟି କରୁଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।